ମାରିକି ଦେଖନ୍ତୁ, ଖୋଲନ୍ତୁ, ଆପଣ ପାଇଯିବେ ସେ ଷ୍ଟେଟମେଣ୍ଟ ଗୁଡ଼ା। ଆରଏସ୍ଏସ୍ କହୁଛି ନା ଆମେ କହିନୁ। ସେ କିଏ? ସେ କହିଦେଇଛନ୍ତି, ପ୍ରାଇଭେଟଲି କହିଦେଇଛନ୍ତି, ତାଙ୍କ ନିଜ ପାଲା ଝାଡୁଛି। ଏ ମାଇଣ୍ଡ ସେଟ୍ରେ ଆସିଛନ୍ତି। ଯୋଉ ଦଳ 15 ବର୍ଷ ଝିଅଙ୍କୁ ଧମକଉଛି ଯେ ତମେ ଯଦି କ୍ଷମା ନ ମାଗିବ, ଏଫଆଇଆର ତ ହେଇଛି ହେଇଛି, ମାଇନର ଝିଅଟି, ତା ନାଁରେ ଏଫଆଇଆର କରିବା, ତା ବାଦ ତାକୁ କହିବା ତୁ ଘରୁ ବାହାରିଲେ ଆମେ ରେପ୍ କରିବୁ, ତାର ଫୋନ୍ ନମ୍ବର ସୋସିଆଲ ମିଡ଼ିଆରେ ପବ୍ଲିକ କରିବା ହେଲା, ଫୋନ୍ ନମ୍ବରଟା ତାର ସୋସିଆଲ ମିଡ଼ିଆରେ ପବ୍ଲିକ କରିଦେବେ ସେ।
ଇସ୍ତଫା ଦେବା ପାଇଁ ମନା କରୁଛନ୍ତି ବା ଦଉନାହାନ୍ତି କି କୌଣସି ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି।
ଦେଖନ୍ତୁ, ଯୋଉ ଦଳର ମୁଖିଆ ଗୋଟେ ତାମିଲନାଡୁ କି ମୋହନ ଦାସ ଯେତେବେଳେ ଜେନ୍ଜିର ମହିଳାମାନଙ୍କୁ କ'ଣ କହିଲେ? କହିଲେ ଏ ଯେଉଁ ମହିଳା ବିଦ୍ୟାର୍ଥୀ ଆସୁଛନ୍ତି, ଆଙ୍କୁ ରେପ୍ ହେବାକୁ ଭଲ ଲାଗେ, ଆଉ ଯେଉଁମାନେ ଆନ୍ଦୋଳନରେ ପହଞ୍ଚନ୍ତି ସେମାନେ ଗ୍ୟାଙ୍ଗ ରେପ୍ ହେବାକୁ ଆସିଛନ୍ତି।
ଯେଉଁମାନେ ଆନ୍ଦୋଳନ ଗ୍ୟାଙ୍ଗ
ହଁ, ଗ୍ୟାଙ୍ଗ ରେପ୍ ହେବାକୁ ଆସିଛନ୍ତି, ମାନେ ୱିଲିଂଲି। ମାରିକି ଦେଖନ୍ତୁ, ଖୋଲନ୍ତୁ, ଆପଣ ପାଇଯିବେ ସେ ଷ୍ଟେଟମେଣ୍ଟ ଗୁଡ଼ା। ଆରଏସ୍ଏସ୍ କହୁଛି ନା ଆମେ କହିନୁ। ସେ କିଏ? ସେ କହିଦେଇଛନ୍ତି, ପ୍ରାଇଭେଟଲି କହିଦେଇଛନ୍ତି, ତାଙ୍କ ନିଜ ପାଲା ଝାଡ଼ୁଛି। କିନ୍ତୁ ଏ ମାଇଣ୍ଡ ସେଟ୍ରେ ଆସିଛନ୍ତି। ଯୋଉ ଦଳ 15 ବର୍ଷର ଝିଅଙ୍କୁ ଧମକଉଛି ଯେ ତମେ ଯଦି କ୍ଷମା ନ ମାଗିବ, ଏଫଆଇଆର ତ ହେଇଛି ହେଇଛି, ମାଇନର ଝିଅଟେ, ତା ନାଁରେ ଏଫଆଇଆର କରିବା, ତା ବାଦ ତାକୁ କହିବା ତୁ ଘରୁ ବାହାରିଲେ ଆମେ ରେପ୍ କରିବୁ, ତାର ଫୋନ୍ ନମ୍ବର ସୋସିଆଲ ମିଡ଼ିଆରେ ପବ୍ଲିକ କରିବା ହେଲା, ଫୋନ୍ ନମ୍ବରଟା ତାର ସୋସିଆଲ ମିଡ଼ିଆରେ ପବ୍ଲିକ କରିଦେଲେ ସେ, ସୋ that ତା ଫୋନ୍ରେ ବି ଧମକି ଯିବ, ଆଉ ବାଧ୍ୟ ହେଇକି ତାଙ୍କ ମା, ତାଙ୍କ ନିଜେ ଝିଅ ପବ୍ଲିକଲି କ୍ଷମା ମାଗିବେ, ନହେଲେ ରେପ୍, ଗ୍ୟାଙ୍ଗ ରେପ୍ ଏଇଭଳିଆ ଧମକି ତାଙ୍କୁ ବାରମ୍ବାର ଆସୁଛି।
କଣ ନିଷ୍ପତ୍ତି?
ତ ଭାବନ୍ତୁ, ଏ ମନୋବୃତ୍ତିର ବ୍ୟକ୍ତି କେବେ କେବେ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ୍ ଦେବେ ନା? ଆମକୁ ସେଇ ଗାନ୍ଧୀ ମେଟେରିଆଲ, ଗାନ୍ଧୀଙ୍କର ପଥରେ ଯିବାକୁ ପଡ଼ିବ। ବହୁତ ଲମ୍ବା ଅନଶନ ହେବ। ପୁଣି ଆମେ ଇନ୍ସପିରେସନ୍ ନେବା ସିଜେପିଠୁ, ଇନ୍ସପିରେସନ୍ ନେବା ସୋନମ ୱାଙ୍ଗଚୁକଠୁ। ଆଜି ବି, ଗତକାଲି ବି ବିଭିନ୍ନ ସୋସିଆଲ ପ୍ଲାଟଫର୍ମର ବ୍ୟକ୍ତିମାନେ, ଦଳୀୟ ବ୍ୟକ୍ତି ନୁହଁ, ଯେଉଁମାନେ ଆକ୍ଟିଭ ପଲିଟିସିଆନ୍ସ ନୁହଁ, ସୋସିଆଲ ଆକ୍ଟିଭିଷ୍ଟ ମିଟିଂସ୍ କରିଛନ୍ତି ଯେ ଯେହେତୁ ଆମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯେବେ ଫେରିବେ, ତାପରେ ଠୁ ଆମରଣ ଅନଶନରେ ବହୁତ ଗୁଡ଼ିଏ ଅନୁଷ୍ଠାନ ବସିବାର ଅଛି। ଯେଉଁ ପର୍ଯ୍ୟନ୍ତ ଗଣ୍ଡବାବୁ ରେଜିଗ୍ନେସନ୍ ଦେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଏ ବହି ଗୁଡ଼ା ରିଟର୍ନ ନେଇନାହାନ୍ତି, ମାନେ ଫେରସ୍ତ ହେବା ଦରକାର, ନୂଆ ବହି ପ୍ରିଣ୍ଟ ହେବା ଦରକାର। ଆଉ ସେ ଏଣ୍ଟାୟାର ଡିପାର୍ଟମେଣ୍ଟରେ ଯେଉଁମାନେ ଦାୟୀ ଥିଲେ, ମନ୍ତ୍ରୀଙ୍କଠୁ ଧରି ପୁରା ତଳ ସ୍ତର ଯାଇକି, କିଏ ଏତେ ବଡ଼ ମିଷ୍ଟେକ୍ସ କରିଛି, ଆଉ ତା ବାଦେ ଗୁଜୁରାଟ କମ୍ପାନୀକୁ କେମିତି ପ୍ରିଣ୍ଟିଂ ପରମିସନ୍ ଦିଆଗଲା, କାହିଁକି? ଆମର ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ର କ'ଣ ଅସୁବିଧା ହେଲା? ତା ଦେହରେ କ'ଣ ଏମିତି ଲାକୁନା ଅଛି ଯେ ଗଭର୍ଣ୍ଣମେଣ୍ଟ ତାକୁ ଠିକ୍ କରିପାରିଲାନି? ଆଉ ଗଭର୍ଣ୍ଣମେଣ୍ଟର ବହି ସେଠି କାହିଁ ପ୍ରିଣ୍ଟ ହେଲାନି, ଗୋଟେ ପ୍ରାଇଭେଟ୍ କମ୍ପାନୀକୁ କାହିଁକି ଦିଆଗଲା? ଏ ପ୍ରଶ୍ନର ଆନ୍ସର ଯେଉଁ ପର୍ଯ୍ୟନ୍ତ ମିଳିନି, ମୁଁ ଆଶା କରୁଛି ଯେ ଯେଉଁ ପ୍ଲାଟଫର୍ମ ଗୁଡ଼ା ବନୁଛି, ଆସନ୍ତା କିଛି ଦିନ ଭିତରେ ସବୁ ବନିବେ, ସମସ୍ତେ ବସି ରହିବେ, ସେ ଆମରଣ ଅନଶନ ପାଇଁ ରେଡ଼ି ହେଲେଣି।
ଆପଣ ଆଶ୍ୱାସନା ଦେବେ କି ଯେଉଁମାନେ ଅଛନ୍ତି ଜେନଜି ପିଲା ଯେ ନିହାତି ଭାବରେ ଗଣ୍ଡବାବୁ ଇସ୍ତଫା ଦେବେ?
ଦେଖନ୍ତୁ, ମୁଁ ଯେତିକି ନ କୁହେ, ଜେନ୍ଜି ମୋଠୁ ଅଧିକା ଇନଫର୍ମେସନ୍ ରଖିଛନ୍ତି। ଆଉ ଜେନ୍ ଆଲଫା ଆସିଗଲେଣି, ଜେନେରେସନ୍ ମିଲେନିୟମ୍ ଆସିଗଲେଣି, ସମସ୍ତେଙ୍କ ଭିତରେ ପରସ୍ପର ଡିସ୍କସନ୍ ହେଲାଣି। ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ଯିଏ ଯାହା ମତ ଦେଲେଣି। ପପୁଲାର ମତ ଅଛି ଯେ ଆମକୁ ଆକାଉଣ୍ଟେବିଲିଟି ଦରକାର, ଦରକାର ହିଁ ଦରକାର। ଆପଣଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ଭୁଲ କରିଛନ୍ତି ମାନେ ସ୍ଥାନ ଛାଡ଼ିବାକୁ ପଡ଼ିବ, ଆଉ ନୂଆ ବ୍ୟକ୍ତି ସେ ସ୍ଥାନକୁ ଆସିବା ଦରକାର। ଏନକ୍ୱାରି ବସିବା ଦରକାର, ଜୁଡ଼ିସିଆରୀ ଏନକ୍ୱାରି ବସିବା ଦରକାର, ଆଉ ସେଇଭଳି ବ୍ୟକ୍ତିଙ୍କୁ ଦଣ୍ଡ ମିଳିବା ଦରକାର, ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଦଣ୍ଡ ମିଳିବା ଦରକାର।
କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ଅଛନ୍ତି ନିଗମ ମନ୍ତ୍ରୀ, ନୀତି ନୈତିକତା ଯେଉଁ କଥା କହିଥିଲେ ନବୀନ ପଟ୍ଟନାୟକ, ତାକୁ କାଉଣ୍ଟର କରି କହିଲେ କି ନୀତି ନୈତିକତା ନବୀନ ପଟ୍ଟନାୟକଙ୍କ ମୁହଁରୁ ଶୋଭା ପାଉନି, ଶୈତାନ ମୁହଁରେ ରାମ ନାମ ବୋଲି ସେ କହିଥିଲେ।
ନିଜସ୍ୱ ଯେଉଁ ଯେତିକି ବି ସମ୍ମାନ ଅଛି ତାଙ୍କ ଜୀବନରେ ନସାରନ୍ତୁ।
କିଏ?
ଶ୍ରୀ ନବୀନ ପଟ୍ଟନାୟକ ଭଳି ଦେବତା ପୁରୁଷ, ଆପଣ ଯେତେ ତାଙ୍କ ଉପରେ ଟିପ୍ପଣୀ ଦେବେ, ଆପଣଙ୍କ ନିଜର ଇଜ୍ଜତ ଉତରିବ। ତ ମୁଁ ସେଇ ଯେଉଁ ବ୍ୟକ୍ତିର ନାଁ ଆପଣ ନେଲେ, ତା ନାଁ ନେଇକି ତାକୁ ମିଡ଼ିଆରେ ବିଲକୁଲ ସ୍ଥାନ ଦେବାକୁ ଚାହୁଁନି। କିନ୍ତୁ ଯେବେ ବି ଆପଣ ସେ ନବୀନ ପଟ୍ଟନାୟକ ଭଳି ପୁରୁଷଙ୍କ ଉପରେ ଯଦି ଆଙ୍ଗୁଠି କି କିଛି କଥା କହୁଛନ୍ତି, ତାମାନେ ଆପଣ ନିଜର ସବୁ ସମ୍ମାନ ହରାଇ ଦେଉଛନ୍ତି। ଏଭଳିଆ ପୁରୁଷ ଆଉ ଏ ଜେନେରେସନରେ ଆସିବାର ନାହିଁ। ଆପଣଙ୍କୁ ଖଣ୍ଡେ ଲୋକ ଚିହ୍ନନ୍ତିନି, ଯିଏ ବି ଚିହ୍ନୁଛନ୍ତି ଗାଳି ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କୁ ସାରା ପୃଥିବୀ ଚିହ୍ନେ।
ଆଉ ତାଙ୍କ ବ୍ୟକ୍ତିତ୍ୱକୁ ସାରା ପୃଥିବୀ ଚିହ୍ନିଛି। ତ ମୁଁ ତାଙ୍କୁ ଆଉ ମାନେ ତାଙ୍କ ସମ୍ମାନ କି ତାଙ୍କର କ୍ୟାରେକ୍ଟର ଉପରେ ଆପଣଙ୍କୁ ଦିପଦ କହିବା ଉଚିତ ବି ନୁହଁ କି ଦରକାର ହିଁ ନାହିଁ। କେତେ ସ୍ୱଚ୍ଛ ବ୍ୟକ୍ତି, କେତେ କ୍ଲିନ୍ କାମ କରନ୍ତି ଆଉ କ'ଣ କରିପାରନ୍ତି, ଶାସନରେ କରିକି ଦେଖେଇ ସାରିଛନ୍ତି।